ବଳଦେବ ଜୀଉଙ୍କ ମୁଖ୍ୟ ପ୍ରସାଦକୁ ମିଳୁ ଜିଆଇ ଟ୍ୟାଗ୍। ଭୌଗୋଳିକ ମାନ୍ୟତା ପାଇଁ ସଂସଦରେ ଉଠିଲା ଦାବି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଦାବିପତ୍ର ଦେଲେ ବିଜେଡି ସାଂସଦ। ଗଙ୍ଗବଂଶର ରାଜତ୍ୱ ଅର୍ଥାତ୍ 400 ବର୍ଷ ପୂର୍ବରୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀ। ବଳଦେବ ଜୀଉଙ୍କ ମୁଖ୍ୟ ପ୍ରସାଦ ଭାବେ ବ୍ୟବହାର ହୋଇଥାଏ ରସାବଳୀ। ଏପରିକି ପ୍ରାଚୀନ ଦାଣ୍ଡି ରାମାୟଣ ଓ ଜଗମୋହନ ରାମାୟଣରେ ବି ରସାବଳୀ ସମ୍ପର୍କରେ ଉଲ୍ଲେଖ ରହିଛି। ଏଣୁ ଐତିହ୍ୟ ସମ୍ପନ୍ନ ଏହି ମିଷ୍ଟାନ୍ନକୁ ଭୌଗୋଳିକ ମାନ୍ୟତା ଦେବାକୁ ପ୍ରୟାସ କରିଛନ୍ତି ତିନି ବିଜେଡି ସାଂସଦ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଜିଆଇ ମାନ୍ୟତା ଦାବି ସହ ଦାବିପତ୍ର ପ୍ରଦାନ କରିଛନ୍ତି ସାଂସଦ ସୁବାସ ସିଂ, ମୁନ୍ନା ଖାଁ ଓ ମମତା ମହନ୍ତ।
ଯଦି ଜିଆଇ ଟ୍ୟାଗ୍ ପାଇବ, ପର୍ଯ୍ୟଟକମାନେ, ଜାତୀୟ ଆନ୍ତର୍ଜାତିକ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ, ସେମାନେ କେନ୍ଦ୍ରାପଡ଼ା ଆସିବେ ଏବଂ ତୁଳସୀ କ୍ଷେତ୍ରକୁ ପ୍ରବେଶ କରିବେ ଆଉ ରସାବଳୀର ସୁସ୍ୱାଦୁ ପ୍ରସାଦକୁ ସେବନ କରି ଆର ପ୍ରଚାର ପ୍ରସାରରେ ସହାୟକ ହେବ।
ଆମେ ମନ୍ତ୍ରୀଙ୍କ ପାଖରେ ଯେଉଁ ଦାବି ଜଣାଇଛୁ, ମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ସେ ପୂର୍ଣ୍ଣ ସହଯୋଗ କରିବେ। ଆଉ ଆମର ବିଶ୍ୱାସ ଅଛି ଯେ କେନ୍ଦ୍ରାପଡ଼ା ରସାବଳୀକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଆମେ ଯେଉଁ ଉଦ୍ୟମ କରିଛୁ, ଓଡ଼ିଶାର ନାଁକୁ ଆଗକୁ ନେବା ପାଇଁ ଆମେ ନିଶ୍ଚିତ ଭାବରେ ସଫଳ ହେବୁ।
କେନ୍ଦ୍ରାପଡ଼ାର ରସାବଳୀକୁ ଜିଆଇ ଟ୍ୟାଗ୍ ଦାବି ପରେ ଖୁସି ପ୍ରକଟ କରିଛନ୍ତି ବଳଦେବ ଜୀଉଙ୍କ ପୂଜକ ଓ ରସାବଳୀ କାରିଗର। ଏନେଇ ରାଜ୍ୟ ସରକାର ଓ ସାଂସଦମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରସାବଳୀକୁ ଜିଆଇ ମାନ୍ୟତା ମିଳିଲେ ପର୍ଯ୍ୟଟକଙ୍କୁ ତୁଳସୀ କ୍ଷେତ୍ର ପ୍ରତି ଆକର୍ଷିତ କରିବ।
କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରାଯାଇଛି ତିନି ଜଣ ସାଂସଦଙ୍କ ଦ୍ୱାରା। ଆମେ ଏଥିପାଇଁ ବହୁତ ଗର୍ବିତ ଆଜି ସେବାୟତ କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉ ମନ୍ଦିର।
ଏ କଥା ପ୍ରଚାର ହେବା ଆବଶ୍ୟକ ଓ ଇଏ ମାନ୍ୟତା ପାଇବା ବି ଆବଶ୍ୟକ, କାହିଁକିନା ବହୁ ପ୍ରାଚୀନ କାଳରୁ ଏ ରସାବଳି ହେଇ ଆସୁଅଛି। ମହାପ୍ରଭୁଙ୍କୁ ଭୋଗ କରାହେଉଛି, ମହାପ୍ରଭୁଙ୍କ ଭୋଗ ବୋଲି ପ୍ରସିଦ୍ଧ।
ପୂର୍ବରୁ କନ୍ଧମାଳ ହଳଦୀ ଓ ରସଗୋଲାକୁ ମିଳିଛି ଜିଆଇ ଟ୍ୟାଗ୍। ଏବେ ରସାବଳୀକୁ ଭୌଗୋଳିକ ମାନ୍ୟତା ମିଳିଲେ କେନ୍ଦ୍ରାପଡ଼ାର ପ୍ରସିଦ୍ଧି ବଢ଼ିବା ସହ ଭିତରକନିକା ଓ ବ୍ରିଟିଶ ଶାସନ ସମୟର ହୁକିଟୋଲା ଭଳି ପର୍ଯ୍ୟଟନସ୍ଥଳୀ ବି ପର୍ଯ୍ୟଟକଙ୍କୁ ନିଆରା ଅନୁଭୂତି ଆଣିଦେବ। ଦିଲ୍ଲୀରୁ ବିଭୂତିପତି ଓ କେନ୍ଦ୍ରାପଡ଼ାରୁ ଅଜୟ ଦାସ, ନନ୍ଦିଘୋଷ ଟିଭି।